ନମସ୍କାର ଫ୍ରେଣ୍ଡସ୍, ରୁଷିକୁଲିଆ କୁକିଂକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜିର ରେସିପିରେ ଫ୍ରେଣ୍ଡସ୍, ପିଆଜ ପକୋଡ଼ା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି। ତ ଆପଣ ଏହାର ସାଉଣ୍ଡ ନିଶ୍ଚୟ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ହେଇଛି। ଉପରୁ ବହୁତ କ୍ରିସ୍ପି ଆଉ ଭିତରୁ ବହୁତ ସଫ୍ଟ, ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣ ଏହାକୁ ସସ୍ ସାଥିରେ ଆରାମସେ ଖାଇପାରିବେ। ତ ଭିଡ଼ିଓଟି ପସନ୍ଦ ଆସିଲେ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଏବେ ପିଆଜ ପକୋଡ଼ା ବନେଇବା ଷ୍ଟାର୍ଟ କରିବା। ତ ଏହି ରେସିପିଟି କେବଳ ଆମେ ପିଆଜରେ ହିଁ ବନେଇବା। ତ ଏଇଠି ମୁଁ କିଛି 6-7ଟି ପିଆଜ ନେଇଯାଇଛି, ତାକୁ ଚୋପା ଛଡ଼େଇକି ତ ଏବେ ତାକୁ ପୁରା ପତଳା ପତଳା ଭାବରେ କାଟି ଆଣିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ସେ ପତଳା ପତଳା ଭାବରେ କାଟି ନେଇଛି। ବାସ୍, ତାକୁ ହାତରେ ଟିକେ ଏମିତି ମକୁଚି ନେବା। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ହାଫ୍ ଲୁଣ ପକାଇ ନେବା। ଲୁଣ ପକାଇ ଦେଇ ତାକୁ 2-3 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ରେଷ୍ଟ କରିବା ଦ୍ୱାରା ଆମ ପିଆଜଟି ପୁରା ସଫ୍ଟ ହେଇଯାଏ ଆଉ ଏଥିରେ ଆମକୁ ଏକ୍ସଟ୍ରା ପାଣି ଦେବାକୁ ବିଲକୁଲ ବି ଆବଶ୍ୟକତା ପଡ଼େନି। ତ ଏବେ ଚାଲନ୍ତୁ ଦେଖିନେବା। ତ ଏଇଠି ଆମର ପିଆଜ ବଢ଼ିଆ ସେ ସଫ୍ଟ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଅଲଗା କିଛି ଏଥିରେ ସାମଗ୍ରୀ ମିଶାଇ ନେବା। ତ ଏଇଠି ମୁଁ କିଛି ଭୃସଙ୍ଗ ପତ୍ର, ଅଦା ଆଉ କଞ୍ଚା ଲଙ୍କାକୁ କାଟି ନେଇଥିଲି। କଞ୍ଚା ଲଙ୍କା ଏଇଠି ଚାହିଁଲେ ଆପଣ କମ୍ ବେଶୀ ବି କରିପାରିବେ। ଏବେ ଏଥିରେ ଆମେ ଦେଇଦେବା ହାଫ୍ ହେଙ୍ଗୁ। ଏଇଠି ଫ୍ରେଣ୍ଡସ୍, ଆପଣ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଯେହେତୁ ଲଙ୍କାର ରାଗ ଟିକେ କମ୍ ଥିଲା, ତ ମୁଁ ଅଧିକା କି ନେଇଯାଇଛି। ଏଇଠି ଦେଇଦେବା ହଳଦୀ ଆଉ ଲଙ୍କାଗୁଣ୍ଡ ହାଫ୍ ଚାମଚ। ତା ସହିତ ଟିକେ କୁରକୁରେ ବନାଇବା ପାଇଁକି ଏଇଠି ଦେଇଦେବା ଆମେ ଚାଉଳ ଗୁଣ୍ଡା। ଚାଉଳ ଗୁଣ୍ଡା ମୁଁ ଏଠି 3 ଚାମଚ ୟୁଜ୍ କରିଛି। ତା ସହିତ ଏଠି 2ରୁ 3 ବଡ଼ ଚାମଚ ମଇଦା ଦେଇଦେବି। ମଇଦା ସହିତ ଆମେ ଏଥିରେ 2 ଚାମଚ ବେସନ ଦେଇଦେବା। ତ ଏସବୁକୁ ଆମେ ଭଲ ଭାବରେ ହାତ ସାହାଯ୍ୟରେ ଘାଣ୍ଟି ନେବା। ଏହି ରେସିପିଟି ଫ୍ରେଣ୍ଡସ୍ ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି। କେରଳରେ ଏଇଟା ବହୁତ ପ୍ରସିଦ୍ଧ ଏହି ପିଆଜ ପକୋଡ଼ାଟି। ତ ସେଥିଲାଗି ମୁଁ ଆଜି ଆପଣଙ୍କ ସାଥିରେ ଏହି ରେସିପିଟି ସେୟାର କରିଛି। ତ ଏହି ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ଏଥିରେ ହାଫ୍ ଲୁଣ। ଯେହେତୁ ଲୁଣ ଆମେ ଆଗରୁ ପିଆଜରେ ପକାଇଥିଲେ, ତ ଟେଷ୍ଟ ଅନୁସାରେ ଆପଣ ଏଠି ଲୁଣକୁ ଆଡ଼୍ କରିଦେବେ। ଲୁଣ ଦେଇସାରିବା ପରେ ଏଠି ଆମେ ଦେଇଦେବା କିଛି କାଶ୍ମୀର ଲଙ୍କାଗୁଣ୍ଡ, ଯାହାର କଲର୍ ଦେବା ଦ୍ୱାରା ପକୋଡ଼ାଟି ଦେଖିବାକୁ ବହୁତ ସୁନ୍ଦର ଲାଗେ। ତ ଏସବୁକୁ ଦେଇଦେଇ ଆମେ ଭଲ ଭାବରେ ହାତ ସାହାଯ୍ୟରେ ତାକୁ ଗୋଳାଇ ନେବା। ତ ଏଠି ବିଲକୁଲ ବି ପାଣି ୟୁଜ୍ କରିବେନି। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ତ ଏବେ ଆମର ଛାଣିବା ପାଇଁକି ଏଇଟା ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏମିତି ଗୋଲ ଗୋଲ ସାଇଜ୍ର ଆପଣ ହାତରେ ଛାଣିପାରିବେ। ତ ଏବେ ଚାଲନ୍ତୁ, ଆମେ ଗ୍ୟାସ୍ରେ ଗୋଟେ କଢ଼େଇ ଗରମ କରି ସେଥିରେ ତେଲ ଗରମ କରିନେବା। ତ ତେଲ ଏଇଠି ପୁରା ବଢ଼ିଆ ସେ ଗରମ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଦେଖନ୍ତୁ, ଏଇ ଟାଇପ୍ର ପକୋଡ଼ାଟି ବନେଇ ନେବା। ଆକୁ ଆପଣ ଫ୍ରେଣ୍ଡସ୍ ଟିକେ ପତଳା ପତଳା ଟାଇପ୍ର ବନେଇବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଏମିତି ଟାଇପ୍ର ବନେଇଛି। ତ ଚାଲନ୍ତୁ ଏସବୁକୁ ଆମେ ଛାଣି ନେବା। ତେଲ ଯେହେତୁ ଗରମ ଅଛି, ତ ଏବେ ଆମେ ଆକୁ ଧୀରେ ଧୀରେ କରି ପକାଇ ନେବା। ଏହି ଷ୍ଟେଜ୍ରେ ଫ୍ରେଣ୍ଡସ୍, ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବେ, ବେଶୀ ହାଇ ରଖିବେନି, ନହେଲେ ପିଆଜଟି ପୋଡ଼ିଯିବାର ଚାନ୍ସ ଥାଏ। ତ ଏମିତି ଆପଣ ଧୀରେ ଧୀରେ ଲେଉଟେଇକି ତାକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଏମିତି ତେଲରେ ଭଲ ଭାବରେ ଆମେ ଆକୁ ଛାଣି ନେବା। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜ ପକୋଡ଼ାର କଲର୍ଟା ବଢ଼ିଆ ସେ ଚେଞ୍ଜ ହେଇଯାଇଛି ଆଉ ବହୁତ କ୍ରିସ୍ପି ଲାଗୁଛି। ତ ଏଇ ଷ୍ଟେଜ୍ରେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଗରମ ଗରମ ଟମାଟୋ ସସ୍ ହେଉ କିମ୍ବା ଚିଲି ସସ୍ ହେଉ, ତାକୁ ସର୍ଭ କରିନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜଲ୍ଦି ରେଡ଼ି ହେଇଗଲା ଆମର ପିଆଜ ପକୋଡ଼ା। ତ ଆକୁ ଆମେ ଯେକୌଣସି ସସ୍ ସାଥିରେ ଆରାମସେ ଖାଇପାରିବା। ଏମିତି ଆପଣ ଫ୍ରେଣ୍ଡସ୍ ଘରେ ଟ୍ରାଏ କରିକି ମୋତେ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତ ଜଣାଇ ନେବେ। ତ ଭିଡ଼ିଓକୁ ଫ୍ରେଣ୍ଡସ୍ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଭିଡ଼ିଓଟି ପସନ୍ଦ ଆସିଲେ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।